ହାତୀ ଲେଖେ ହଲି ହଲି ଯୋ।
ବୋଲଗଡ଼ ମହୋତ୍ସବ 2004 ମସିହାରୁ ଆରମ୍ଭ ହୋଇଅଛି। ଏ ବର୍ଷ 19 ମହୋତ୍ସବରେ ପଦାର୍ପଣ କରିଛି। 19 ବର୍ଷ ହେଲା ଏ ମହୋତ୍ସବ ସୁରୁଖୁରୁରେ, ମହାଶୃଙ୍ଖଳାରେ, ମହା ଆଡ଼ମ୍ବରରେ, ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଅଛି। ଆଜି ହେଉଛି ବୋଲଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏ ଦ୍ୱିତୀୟ ସନ୍ଧ୍ୟାରେ ସଂସ୍କୃତି ବିଭାଗ ସରକାରଙ୍କ ଠାରୁ ଆମେ କିଛି ପାଇଛୁ ଏବଂ ଗୋଟିପୁଅ ନୃତ୍ୟ, ପଶୁ ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ଏହା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସରକାର ଆମକୁ ସାହାଯ୍ୟ ଦେଇଛନ୍ତି ଏବଂ ଆମ ଅଞ୍ଚଳର ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଏଠାରେ ପରିବେଷଣ କରି ଲୋକମାନଙ୍କୁ ଦେଖାଇଥାଉ।
ହାତୀ ଲେଖେ ହଲି ହଲି ଯୋ।
ଇଏ ବୋଲଗଡ଼ ମାଟି ଏକ କଳା, ସଂସ୍କୃତି ଓ ଐତିହ୍ୟର ଏନ୍ତୁଡ଼ିଶାଳ। ତେଣୁ ଏ ମାଟିକୁ ଖୋର୍ଦ୍ଧାଗଡ଼ରେ ଏ ମାଟି ବୋଲଗଡ଼ ଗଡ଼ ଏକ ଅନ୍ୟତମ। କଳା ସଂସ୍କୃତି ଏଇଠାରୁ ହିଁ ଉତ୍ପତ୍ତି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଏହି ମଞ୍ଚରେ ଧୁମଧାମରେ ଆମେ ପାଳନ କରୁଛୁ। ଦ୍ୱିତୀୟତଃ, ଏ ଅଞ୍ଚଳ ପାଇଁ ଅଞ୍ଚଳର ଜନସାଧାରଣ, ଅଞ୍ଚଳର ଐତିହ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଗାଁ ଗହଳ ମାନଙ୍କରେ ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ଆଣି ଆମେ ମଧ୍ୟ ଏ ମଞ୍ଚରେ ଉଭା କରାଉଛୁ। ଦ୍ୱିତୀୟତଃ, ରାଜ୍ୟ ସରକାର ଏ ସମ୍ପର୍କରେ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆମକୁ ବହୁତ ସହଯୋଗର ହାତ ବଢ଼େଇ ଛନ୍ତି ବୋଲି